ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ସମୁଦାୟ 26ଟି ଦଉଡ଼ି ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏ ରଥ ଦଉଡ଼ି ପ୍ରସ୍ତୁତ କରୁଥିଲେ। ତିନି ରଥ ପାଇଁ 14 ଖଣ୍ଡ ରଥ ଟଣା ଦଉଡ଼ି ଥିବା ବେଳେ ଆଉଟଡୋର, ଇନର, ଜେନେରାଲ ଓ ପୁଲିସ ପାଇଁ ତିନିଟି ଲେଖାଏଁ ସମୁଦାୟ 12ଟି ଦଉଡ଼ି ରହିଛି। ରଥ ଟଣା ପାଇଁ ରଥ ଦଉଡ଼ିର ଲମ୍ବ 220 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ରହିଛି 8 ଇଞ୍ଚ। ସେହିପରି ଅନ୍ୟ ଦଉଡ଼ିର ଗୋଲେଇ 4 ଇଞ୍ଚ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି।
ଆଜି ବର୍ତ୍ତମାନ ଓଡ଼ିଶା କତା ନିଗମରୁ ଆମର ବର୍ତ୍ତମାନ 26 ଗୋଟି ଦଉଡ଼ି ଆସି ପହଞ୍ଚି, ତା ଭିତରେ 14 ଗୋଟି ରଥ ଟଣା ଦଉଡ଼ି ଏବଂ 3 ଗୋଟି ଇନର କର୍ଡନ, 3 ଗୋଟି ଆଉଟଡୋର କର୍ଡନ, 3 ଗୋଟି ଜେନେରାଲ କର୍ଡନ ଏବଂ ପୋଲିସମାନଙ୍କ ପାଇଁ ଆବଶ୍ୟକ ମୁତାବକ 3 ଗୋଟି ଦଉଡ଼ି ଆସିଛି। ଏମିତି ମୋଟ 26 ଗୋଟି ଦଉଡ଼ି ଆଜି ଆସି ଆମ ରଥଖଳାରେ ପହଞ୍ଚିଛି।